କାହା ହାତକୁ ଯିବ ରାଜ୍ୟସଭା ଚତୁର୍ଥ ଆସନ? ଏହାକୁ ନେଇ ତିନି ପ୍ରମୁଖ ଦଳ ଭିତରେ ଚାଲିଛି ଅଙ୍କ କଷା। ବିଜେପି ଚତୁର୍ଥ ସିଟ୍ ହାତେଇବାକୁ କନଫିଡେଣ୍ଟ ଥିବାବେଳେ ବିଜେଡି ଓ କଂଗ୍ରେସ ବି ଚତୁର୍ଥ ଆସନ ପାଇଁ କସରତ ଆରମ୍ଭ କରିଛନ୍ତି। ଓଡ଼ିଶାରେ ଖାଲି ପଡୁଥିବା ଚାରୋଟି ରାଜ୍ୟସଭା ସିଟ୍ରୁ ଦୁଇଟିରେ ବିଜେପି ଓ ଗୋଟିଏରେ ବିଜେଡି ଜିତିବା ପକ୍କା। କିନ୍ତୁ ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ ଆରମ୍ଭ ହୋଇଛି ଛକାପଞ୍ଝା। ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଯେହେତୁ ବିଜେଡି କିମ୍ବା କଂଗ୍ରେସର ସଂଖ୍ୟା ନାହିଁ, ଯେଉଁମାନେ ଦେଶ ତଥା ରାଜ୍ୟର ହିତ ଚାହୁଁଛନ୍ତି ଚତୁର୍ଥ ସିଟ୍ ପାଇଁ ସେମାନେ ବିଜେପିକୁ ଭୋଟ ଦେବେ। ତେଣୁ ଚତୁର୍ଥ ସିଟ୍ ଆମର ବୋଲି ଦାବି କରିଛନ୍ତି ବିଜେପି ସାଂସଦ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ରାଜ୍ୟସଭା ପ୍ରାର୍ଥୀ କିଏ ହେବ ସେ ନେଇ ଏକ୍ସରସାଇଜ ଚାଲିଛି। ପାର୍ଲାମେଣ୍ଟାରୀ ବୋର୍ଡ ଏନେଇ ନିଷ୍ପତ୍ତି ନେବ।
ଚତୁର୍ଥ ସିଟ୍ ପାଇଁ ଯେହେତୁ କଂଗ୍ରେସ କି ବିଜେଡିର ମଧ୍ୟ ସଂଖ୍ୟା ନାହିଁ, ନିଶ୍ଚିତ ଭାବରେ କଂଗ୍ରେସ ବିଜେଡି ଦୁଇ ଜଣ ଯାକ ଆମକୁ ସମର୍ଥନ ଦେବେ। ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା, ଏଇଟା କିଛି ଖରାପ କଥା ନୁହେଁ କି ଭୁଲ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଏବଂ ଚତୁର୍ଥ ସିଟ୍କୁ ଆମକୁ ସମସ୍ତେ ଖୁସିରେ ଖୁସିରେ ଆମକୁ ସମର୍ଥନ ଦେବେ।
ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ, ଆମେ ଏକ୍ସରସାଇଜ ଆମ ଦଳ ବି କରିବ। ସମସ୍ତଙ୍କ ଲଢ଼ିବାର ଅଧିକାର ଅଛି, ସମସ୍ତେ ଲଢ଼ିପାରିବେ।
ସଂଖ୍ୟା ଗଣିତ ଦେଖିଲେ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। ତିନି ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82। ଦୁଇ ବିଧାୟକଙ୍କ ନିଲମ୍ବନ ପରେ ବିଜେଡି ବିଧାୟକଙ୍କ ସଂଖ୍ୟା ଏବେ 48, କଂଗ୍ରେସର 14, ଆଉ ଜଣେ ସିପିଆଇଏମ୍ ସଦସ୍ୟ। ହିସାବ ଅନୁସାରେ 31ଟି ଭୋଟ ପାଇଲେ ଜଣେ ରାଜ୍ୟସଭାକୁ ନିର୍ବାଚିତ ହେବେ। ତେଣୁ ସହଜରେ ବିଜେପି ଦୁଇଟି ସିଟ୍ ନିଜ ଅକ୍ତିଆରକୁ ନେବ। ବିଜେଡି ମଧ୍ୟ ଗୋଟିଏ ସିଟ୍ ନିଜ ସପକ୍ଷକୁ ଆଣିବ। ଏହାବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ରହିବେ। ବିଜେଡି ପାଖରେ 17 ବିଧାୟକ ଏବଂ କଂଗ୍ରେସ ପାଖରେ 14 ବିଧାୟକ। ଏହିମାନେ ହିଁ ଚତୁର୍ଥ ପ୍ରାର୍ଥୀ କିଏ ହେବ ସେଥିରେ ନିର୍ଣ୍ଣାୟକ ଭୂମିକା ନେବେ। ସେପଟେ ଚତୁର୍ଥ ଆସନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ଦଳୀୟ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେଡି ନେତା ଅଶୋକ ପଣ୍ଡା। କଂଗ୍ରେସ କହିଛି ବିଜେପି ଆମର ପ୍ରମୁଖ ବିରୋଧୀ, ନିବେଦନ କଲେ ବି ଫଳ କିଛି ମିଳିବନି, ସେଥିପାଇଁ କଂଗ୍ରେସ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି।
ନିର୍ବାଚନ ଆସୁ, କେତେ ଜଣ ପ୍ରାର୍ଥୀ ହେଉଛନ୍ତି, କ'ଣ ରହୁଛି, ଏତେ ଆଗରୁ କାହିଁକି ସେ ବିଷୟରେ କଳ୍ପନା ଜଳ୍ପନା କରିବା। କିନ୍ତୁ ବିଜୁ ଜନତା ଦଳର ଯେଉଁ ନିୟମ ତ ଯେତିକି ପଡ଼ୁଛି, ମୁଁ ତ ଦଳ ଯାହା ମାନେ ପ୍ରାର୍ଥୀ ନିଶ୍ଚିତ ଭାବେ ସଫଳତା ହାସଲ କରିବେ।
ଲଙ୍କାରେ ହରି ଶବ୍ଦ ଭଳିଆ ବିଜେପି କରିବ ନାହିଁ ବା କଂଗ୍ରେସ ବିଜେପିକି ସହଯୋଗ କରିବ ନାହିଁ। କାରଣ ଆମର ମୁଖ୍ୟ ରାଷ୍ଟ୍ରର ମୁଖ୍ୟ ଶତ୍ରୁ ହେଉଛି ବିଜେପି। ବିଜେପିର କୌଣସି ଭାବରେ କୌଣସି ଷ୍ଟ୍ରେଙ୍ଗଥକୁ ବଢ଼େଇବା ହେଉଛି ଦେଶଦ୍ରୋହ ବା ରାଷ୍ଟ୍ରଦ୍ରୋହ ବୋଲି ମୁଁ ବିଚାର କରେ।
ରାଜ୍ୟସଭା ଚତୁର୍ଥ ଆସନ କିଏ ହାତେଇବ ତାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଛକାପଞ୍ଝା। ଏକଥା ବି ଚର୍ଚ୍ଚା ହେଉଛି, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବିଜେପି ରାଷ୍ଟ୍ରୀୟ ଦଳ ହିସାବରେ ଓଡ଼ିଶା ବାହାରର କାହାକୁ ଏହି ଆସନ ପାଇଁ ଉତାରିପାରେ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।